ଅଯୋଧ୍ୟା ରାମ ମନ୍ଦିରରେ 3 ଦିନିଆ ଭୂମି ପୂଜନ ଆଜିଠୁ ଆରମ୍ଭ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା 5 ତାରିଖ ଦିନ ହେବ ମନ୍ଦିର ଶିଳାନ୍ୟାସ। ସମସ୍ତ ପ୍ରସ୍ତୁତି ଏବଂ ସଜାସଜି କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟରେ। ରାଜ୍ୟବ୍ୟାପୀ ମନରେଗା କାମରେ ବ୍ୟାପକ ଅନିୟମିତତା ଅଭିଯୋଗ। ବେକାର ଶ୍ରମିକଙ୍କୁ ମିଳୁନି କାମ। ସେପଟେ ମାଟି ଖୋଳୁଛି ମେସିନ୍। ଅଫିସର, ଠିକାଦାର ଆଉ ନେତାଙ୍କ ଏକତରଫା ନିଷ୍ପତ୍ତିରେ ଶ୍ରମିକ ହନ୍ତସନ୍ତ। ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାରେ ନୂଆ ମୋଡ଼। ମୁମ୍ବାଇ ପୋଲିସର ତଦନ୍ତ ଓ ଭୂମିକା ଉପରେ ଉଠିଲା ଆଙ୍ଗୁଠି। ଦିଶା ସାଲିଆନଙ୍କ ମୃତ୍ୟୁ ସମ୍ପର୍କିତ ଫାଇଲ୍ ଡିଲିଟ୍ ହୋଇଯାଇଥିବା କହିଲା ପରେ ଅଡୁଆରେ ମୁମ୍ବାଇ ପୋଲିସ। ସିବିଆଇ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ନାରାଜ। ମିଶନ ଚନ୍ଦ୍ରଯାନ 2ର 10 ମାସ ପରେ ରୋଭର ପ୍ରଜ୍ଞାନକୁ ଠାବ କଲେ ଯୁବ ଇଞ୍ଜିନିୟର। ନାସାର ଇମେଜରୁ ପ୍ରଜ୍ଞାନକୁ ଠାବ କରି ଜଣାଇବା ପରେ ଇସ୍ରୋର ଅନୁଧ୍ୟାନ ନିଷ୍ପତ୍ତି। ବିକ୍ରମ ଲ୍ୟାଣ୍ଡର ନଷ୍ଟ ହେବା ପରେ ବି କିଛି ବାଟ ଗଡ଼ିଥିଲା ରୋଭର ପ୍ରଜ୍ଞାନ। ଆଜି କରୋନା କଟକଣାରେ ଫିକା ପଡ଼ିଛି ରାକ୍ଷୀ ପୂର୍ଣ୍ଣିମା। ଭାଇ ପାଖରୁ ଦୂରେଇ ଥିବା ଭଉଣୀମାନଙ୍କର ମନ ଉଦାସ। ସେପଟେ ଶ୍ରୀମନ୍ଦିରରେ ପାଳନ ହେବ ବଳଭଦ୍ରଙ୍କ ଜନ୍ମଦିନ। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଲଘୁଚାପ। କାଲିଠୁ ରାଜ୍ୟରେ ଲଘୁଚାପ ବର୍ଷା। 24 ଘଣ୍ଟା ମଧ୍ୟରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। 4 ଓ 5ରେ ପ୍ରବଳ ବର୍ଷାର ପୂର୍ବାନୁମାନ କଲେ ପାଣିପାଗ ବିଭାଗ। କରୋନାରେ ସଂକ୍ରମିତ ହେଲେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ୟେଦୁରପ୍ପା। ଦିନକୁ ଦିନ ବଢ଼ିବାରେ କରୋନାର ତାଣ୍ଡବ ଲୀଳା। ଗୋଟିଏ ଦିନରେ ଚିହ୍ନଟ ହେଲା 54,737 ନୂଆ କେସ୍, 853 ଜଣଙ୍କ ମୃତ୍ୟୁ। କରୋନା ଲଢ଼େଇ ସମୟରେ ୟୁଏଇରେ ହେବାକୁ ଯାଉଛି ଆଇପିଏଲ୍ ମହାସମର। ଆସନ୍ତା ସେପ୍ଟେମ୍ବର 19ରେ ଆରମ୍ଭ ହେବ ବହୁ ପ୍ରତୀକ୍ଷିତ ଆଇପିଏଲ୍। ନଭେମ୍ବର 10ରେ ଖେଳାଯିବ ଫାଇନାଲ ମ୍ୟାଚ୍।